ପଶ୍ଚିମବଙ୍ଗରେ ବିଜେପି ବର୍ତ୍ତମାନ କ୍ଷମତାକୁ ଆସିବା ଭଳିଆ ଲାଗୁଛି ଏବଂ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବ। କିନ୍ତୁ ଏହି ସରକାର ଗଢ଼ିବା ଭିତରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ସ୍ୱାଭାବିକ ଭାବରେ ଯେହେତୁ ଲିଡର ଅଫ୍ ଅପୋଜିସନ୍ ବା ବିରୋଧୀ ଦଳ ନେତା ଭାବରେ ଶୁଭେନ୍ଦୁ ଅଧିକାରୀ ଥିଲେ, ତେଣୁ ନିହାତି ଭାବରେ ସମସ୍ତେ ଆଶା କରିବା କଥା ଯେ ଶୁଭେନ୍ଦୁ ଅଧିକାରୀ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗରେ ଯେଉଁଟା ହଟ୍ ସିଟ୍ ବା ମୁଖ୍ୟମନ୍ତ୍ରୀଙ୍କର ସିଟ୍ ବୋଲି ଯେଉଁଟା କୁହାଯାଉଛି ଭବାନୀପୁର, ଭବାନୀପୁରରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଟଫ୍ ଫାଇଟ୍ ବି ହେଉଛି ଏବଂ ଏଥିରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ମଧ୍ୟ ସେଠୁ ଯେହେତୁ ମମତା ବାନାର୍ଜୀଙ୍କୁ ଫାଇଟ୍ ଦେଇଛନ୍ତି, ତେଣୁ ନିହାତି ଭାବରେ ସମସ୍ତେ ଅନୁମାନ କରିବା କଥା ଯେ ଶୁଭେନ୍ଦୁ ଅଧିକାରୀ ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବଂ ନନ୍ଦୀଗ୍ରାମ ଭଳିଆ ତାଙ୍କର ଯେଉଁ ହୋମ୍ ସିଟ୍ ରହିଛି, ସେଠୁ ମଧ୍ୟ ଯେହେତୁ ଶୁଭେନ୍ଦୁ ଅଧିକାରୀ ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି, ତେଣୁ ନିହାତି ଭାବରେ ସିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଥର କ୍ୟାମ୍ପେନ୍କୁ, ବିଜେପିର ଯେଉଁ ଲଢ଼େଇକୁ ଗତ 5 ବର୍ଷ ଧରି ସେ ଲିଡ୍ କରି ଆସୁଥିଲେ, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ମନରେ ବି ଆଶା ରହିବା ସ୍ୱାଭାବିକ। କିନ୍ତୁ ଇଏ ହେଉଛି ବିଜେପି, ଏଠି କିଛି ବି ହେଇପାରେ। ମୁଁ ଆପଣଙ୍କୁ କାହିଁ ଏକଥା କହୁଛି, ଆପଣ ଓଡ଼ିଶାର ଉଦାହରଣ ନିଅନ୍ତୁ। ଓଡ଼ିଶାରେ 2024 ନିର୍ବାଚନ ଜିତିବା ପରେ ବି କେହି ଭାବିନଥିଲେ ଯେ ମୋହନ ଚରଣ ମାଝୀ ହୁଏତ ମୁଖ୍ୟମନ୍ତ୍ରୀ ହେବେ। ହଠାତ୍ ଡାର୍କ ହର୍ସ ଭାବେ ଆସିଲେ ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ଆପଣ ନାୟବ ସିଂ ସାଇନିଙ୍କ କଥା ନିଅନ୍ତୁ ହରିୟାଣାରେ, ସେଠି ମଧ୍ୟ କିଏ ଭାବିନଥିଲେ ଯେ ନାୟବ ସିଂ ସାଇନିଙ୍କ ନାଁ ସାମ୍ନାକୁ ଆସିବ। ଆପଣ ବିଷ୍ଣୁଦେବ ସାଏଙ୍କ କଥା କୁହନ୍ତୁ ଛତିଶଗଡ଼ରେ, ବିଷ୍ଣୁଦେବ ସାଏ ସଭା ପଛ ଧାଡ଼ିରେ ବସିଥିଲେ ବିଧାୟକ ଦଳର ବୈଠକ ବେଳେ। ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା, ତାଙ୍କ ପାଖ ଲୋକ ତାଙ୍କୁ କହିଲେ ଯେ ଆପଣଙ୍କ ନାଁ ଘୋଷଣା କରାଯାଉଛି, ଆପଣ ଉଠିକି ଯାଆନ୍ତୁ ସାମ୍ନାକୁ। ହୁଏତ ଆସାମ ବା ଉତ୍ତରପ୍ରଦେଶ ଭଳି କିଛି ରାଜ୍ୟ ରହିଛି ବା ଦେବେନ୍ଦ୍ର ଫଡ଼ନାବିସ ମହାରାଷ୍ଟ୍ରଙ୍କ ଯେମିତି ହେଲେ, ସେମିତି ଅଳ୍ପ କିଛି ରାଜ୍ୟ ରହିଛନ୍ତି ଯେଉଁମାନେ ନେତାମାନେ ବହୁତ ବଡ଼ ଏବଂ ଦେଖାଯାଆନ୍ତି, ସେଠି ସେମାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିକିରି, ଉତ୍ତରପ୍ରଦେଶ ଯେମିତି ଯୋଗୀଙ୍କ ନେତୃତ୍ୱରେ ବା ମୋଦି ଯୋଗୀ ଏ ଦୁଇ ଜଣଙ୍କ ନେତୃତ୍ୱରେ, ତେଣୁ ଇଏ ଯେତେବେଳେ ଲଢ଼ିକି ଆସୁଛନ୍ତି, ସେଠି ସେମାନେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯେଉଁ ରାଜ୍ୟଗୁଡ଼ିକର ମୁଁ ନାଁ ନେଲି, ଯେଉଁଗୁଡ଼ିକ ନୂଆ ସରକାର ଆସୁଛି, ଏପରିକି ପୁରୁଣା ସରକାର ଥିବ, ବଡ଼ ନେତା ଥାଇକି ବି, ମଧ୍ୟପ୍ରଦେଶର ଉଦାହରଣ ନିଅନ୍ତୁ, ଶିବରାଜ ସିଂ ଚୌହାନଙ୍କ ଭଳିଆ ବଡ଼ ନେତା ଥିଲେ, କିନ୍ତୁ ୟା ସତ୍ତ୍ୱେ କେହି ଭାବିନଥିଲେ ଯେ ସେ ଜାଗାରେ ଜଣେ ନୂଆ ଚେହେରା ସାମ୍ନାକୁ ଆସିବେ। ତେଣୁକରିକି ନିଶ୍ଚିତ ଭାବରେ ରାଜସ୍ଥାନ କଥା ଆପଣ ନିଅନ୍ତୁ, ରାଜସ୍ଥାନରେ ବି ସେ ସମାନ ଘଟଣା ହେଲା। ତେଣୁ ଏ ସବୁ ରାଜ୍ୟର ଯେତେବେଳେ ଆମେ ଉଦାହରଣକୁ ନେବା, ନିଶ୍ଚିତ ଭାବରେ ଆମକୁ ଲାଗୁଛି ଯେ ବୋଧ ହୁଏ ବିଜେପିରେ ଯେଉଁ ନିଷ୍ପତ୍ତି ନିଆଯାଏ, ଯାହା ବାହାରକୁ ଦେଖାଯାଏନି ସେଭଳି ନିଷ୍ପତ୍ତି ନିଆଯାଏ। ଯାହା ନା ସବୁଠୁ ଅଧିକ ଚର୍ଚ୍ଚା ହୁଏ, ସେ ହୁଏତ ଦୌଡ଼ରେ ବା ରେସ୍ରେ ପଛରେ ପଡ଼ିଯାଆନ୍ତି ଶେଷ ଫାଇନାଲ ଯେତେବେଳେ ତାଙ୍କର ନାଁ ଘୋଷଣା ହୁଏ। ଏବଂ ପଶ୍ଚିମବଙ୍ଗରେ ଏଇ ପ୍ରକାର କିଛି ନିଷ୍ପତ୍ତି ହେବନି ତ, ଏ କଥା ବର୍ତ୍ତମାନ ସମସ୍ତଙ୍କ ମନକୁ ଆସୁଛି। ହୁଏତ ଏମିତି କେହି ହେଇପାରନ୍ତି ଯିଏ ଜମା ତାଙ୍କ ନାଁ ଚର୍ଚ୍ଚାରେ ନଥିବ, କିନ୍ତୁ ଡାର୍କ ହର୍ସ ଭାବରେ ସେ ସାମ୍ନାକୁ ଆସିପାରନ୍ତି। ହୁଏତ ଏକଥା ବି ଘଟିପାରେ, ଯେହେତୁ ପଶ୍ଚିମବଙ୍ଗରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଏବଂ ଟିଏମ୍ସି ବା ତୃଣମୂଳ କଂଗ୍ରେସ ମହିଳା ଭୋଟରଙ୍କ ଆଧାରରେ ହିଁ ଜିତି ଆସୁଥିଲା ଏବଂ ଯେହେତୁ ତୃଣମୂଳ କଂଗ୍ରେସର ନେତୃତ୍ୱ ଜଣେ ମହିଳା ନେଉଛନ୍ତି, ତେଣୁ ତାଙ୍କର ମୁକାବିଲା କରିବା ପାଇଁ ବିଜେପି ହଠାତ୍ ଜଣେ ମହିଳାଙ୍କୁ ସାମ୍ନାକୁ ଆଣିପାରେ, ଏକଥା ବି ହେଇପାରେ। ହଁ, ଏକଥା ବି ହେଇପାରେ ଯେ ଯେହେତୁ ଶୁଭେନ୍ଦୁ ଅଧିକାରୀ ଲଗାତାର ବିଜେପିର ଲିଡ୍ କରୁଛନ୍ତି ଏବଂ ବହୁତ ସଂଘର୍ଷ କରିଛନ୍ତି ଏବଂ ତାଙ୍କର ସିଏ ଯେହେତୁ ମମତା ବାନାର୍ଜୀଙ୍କର ସହଯୋଗୀ ଭାବରେ ଦୀର୍ଘ ଦିନ ଧରି କାମ କରିଥିଲେ, ତେଣୁ ମମତାଙ୍କର ଦାଉପେଞ୍ଚକୁ ବୁଝିବା ପାଇଁ ତାଙ୍କୁ ହୁଏତ ଦଳ ମୁଖ୍ୟମନ୍ତ୍ରୀ କରିପାରେ, ତାଙ୍କ ସପକ୍ଷରେ ଏ ଯୁକ୍ତି କରାଯାଇପାରେ। କିନ୍ତୁ ଏକଥା ବି ଅସମ୍ଭବ ନୁହଁ, ଯେମିତି ରେଖା ଗୁପ୍ତାଙ୍କୁ ଦିଲ୍ଲୀରେ କରାଗଲା, ଯେମିତି ଅନେକ ସାହେବ ସିଂ ବର୍ମାଙ୍କର ପୁଅ ଯିଏ ପରବେଶ ବର୍ମାଙ୍କର ନାଁ ଶୁଣାଯାଉଥିଲା ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ରେଖା ଗୁପ୍ତାଙ୍କୁ ହଠାତ୍ ଯେତେବେଳେ ଅଣାଗଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ ଥିଲା। ସେମିତି ହଠାତ୍ ଜଣେ ମହିଳା ନେତ୍ରୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଏ ଏବଂ ତାହା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ମନ ଦୁଃଖର ହୁଏତ କାରଣ ବି ହେଇପାରେ। ତେଣୁକରିକି ବିଜେପିରେ କିଛି ବି ହେଇପାରେ। ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଏମ୍ଏଲ୍ଏ ବା ଅତ୍ୟନ୍ତ ସାଧାରଣ ସ୍ତରର କାର୍ଯ୍ୟକର୍ତ୍ତା ସେ ଉପର ସ୍ତରକୁ ଯାଇପାରେ, ଏହାର ଅନେକ ଉଦାହରଣ ରହିଛି। ତେଣୁ ପଶ୍ଚିମବଙ୍ଗରେ ଏମିତି କୌଣସି ସସ୍ପେନ୍ସ ବା ଏମିତି କୌଣସି ଝଟକା ବା ଏମିତି କୌଣସି ମାନେ ହଠାତ୍ ନିଷ୍ପତ୍ତି ଯେ ଆମକୁ ନ ଚମକେଇବ, ତାହା ମଧ୍ୟ କୁହାଯାଇପାରିବ ନାହିଁ।